ତ ସୁଭଦ୍ରା ଯୋଜନାରେ ଆସିଲା ଟଙ୍କା। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁମାନେ ଆପଣମାନେ ଅପେକ୍ଷା କରିଥିଲେ, ତ ଆପଣମାନଙ୍କର ପେମେଣ୍ଟ ଷ୍ଟାଟସ୍ରେ ବର୍ତ୍ତମାନ ଅପଡ଼େଟ୍ ଆସିଗଲାଣି। ତ ଦେଖନ୍ତୁ, ମୁଁ କ'ଣ ଅପଡ଼େଟ୍ ଆସିଲାଣି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। ତେବେ ଆପଣମାନେ ନିଜର ଯେଉଁ ଅଫିସିଆଲ୍ ସାଇଟ୍ ଅଛି ସେଠିକି ଯିବେ। ତ ସେଠିକି ଗଲା ପରେ ଯେଉଁ ଆବେଦନ ସ୍ଥିତି ଅଛି, ତ ଆବେଦନ ସ୍ଥିତି ଉପରକୁ ଗଲା ପରେ ତ ଆପଣମାନେ ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ କୋଠରୀ ଅଛି, ସେ କୋଠରୀରେ ଟିକ୍ ଚିହ୍ନ କଲା ପରେ ଲଗ୍ଇନ୍ ଅପସନ୍ ଗଲେ ଆପଣମାନଙ୍କର ଆବେଦନ ସ୍ଥିତି ଜାଣିପାରିବେ। ତେବେ ଚାଲନ୍ତୁ, ଆବେଦନ ସ୍ଥିତି କ'ଣ ଅଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ଅପଡ଼େଟ୍ ଦେଇଦେଉଛି। ତ ଏଠି ଦେଖିପାରୁଥିବେ, ପୂର୍ଣ୍ଣ ନାମ ଆସି, ଯାହା ବି ନାମ ଆସିଛି ଆପଣମାନେ ଦେଖିପାରୁଥିବେ, ନାମଟି ଏଠି ଲେଖାଯାଇଛି। ତାପରେ ରହିଛି ଆପଣମାନଙ୍କର ଆଧାର ନମ୍ବର ଆସିଯିବ, 4 ଅଙ୍କ, ଜନ୍ମ ତାରିଖ ଆସିଯିବ। 10/9ରେ ଦେଖନ୍ତୁ, 10/9/2024ରେ ସେ ଆପ୍ଲାଏ କରିଥିଲେ। ତାପରେ ତାଙ୍କର ଦେଖିପାରୁଥିବେ ଏଇଠି ଆପଣମାନଙ୍କର eKYC ସ୍ଥିତି ରହିଛି କମ୍ପ୍ଲିଟେଡ଼ ରହିଛି, eKYC ପ୍ରକାର ରହିଛି ବାୟୋମେଟ୍ରିକ୍, ସ୍ୱୀକୃତି ସ୍ଥିତି ରହିଛି ଆପ୍ରୁଭ୍, ତାମାନେ ତାଙ୍କର ଆପ୍ରୁଭ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ, ସ୍ୱୀକୃତି ତାରିଖ ରହିଛି 15/9/2024। ଏଇଠି ତାଙ୍କର ଆପ୍ଲାଏ ଥିଲା 10/9ରେ, 15/9ରେ ତାଙ୍କର ସ୍ୱୀକୃତି ତାରିଖ ରହିଛି, ମାନେ ଆପ୍ରୁଭ୍ ହେଇଛି। ଦେଖନ୍ତୁ, ପେମେଣ୍ଟ ସ୍ଥିତି ଲେଖିଯାଉଛି ସକ୍ସେସଫୁଲି ଡିସବର୍ସଡ, ତାମାନେ ପେମେଣ୍ଟ ହେଇଯାଇଛି। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ବର୍ତ୍ତମାନ ଷ୍ଟାଟସ୍ ସମସ୍ତେ ଚେକ୍ କରନ୍ତୁ, କ'ଣ ପରିବର୍ତ୍ତନ ହେଇଛି ବା ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ କ୍ଲିୟରଲି ଜାଣିପାରିବେ। ଦେଖନ୍ତୁ, ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସ ଲେଖୁଛି, ତାମାନେ ଆପଣମାନଙ୍କର ପେମେଣ୍ଟ ବଣ୍ଟନ ହେଇଯାଇଛି। ତ ମୁଁ ଦେଖାଇ ଦେଉଛି ଯେଉଁ ସକ୍ସେସଫୁଲି ଡିସବର୍ସଡ, ଆପଣମାନେ ଓଡ଼ିଆ ବି ଆପଣମାନେ ଦେଖିପାରିବେ ବର୍ତ୍ତମାନ ଗୁଗଲକୁ ଯାଇକି। ତ ଏଠି ଦେଖିପାରିବେ, ବର୍ତ୍ତମାନ ଆମେ ଗୁଗଲକୁ ଯିବା, ଗୁଗଲରେ ଲେଖିଦେବା ଡିସ୍ BRU। ଏଇଠି ଆସିଲା, ଦେଖନ୍ତୁ, ଡିସବର୍ସଡ ଆସିଗଲା। ତ ଆମେ ଡିସବର୍ସ ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଠି ଆସିଗଲା ଆପଣମାନଙ୍କର ଡିସବର୍ସ ଆସିଗଲା। ତ ଏଇଠି ଆମେ କ'ଣ କରିବା, ଇଂଲିଶ ଅଛି। ତ ଦେଖନ୍ତୁ, ମୁଁ ଆପଣ ଦେଖନ୍ତୁ, ଟ୍ରାନ୍ସଲେସନ୍ ହେଇଯାଇଛି, ଯେଉଁ ଡିସବର୍ସ ଟୁ ଲେଖା ହେଇଛି ଓଡ଼ିଆରେ, ତ ବଣ୍ଟନ ହେଇଛି। ତ ଆମେ ପୁଣି ନେକ୍ସଟ ପେଜ୍କୁ ଯିବା, ଯେଉଁଠିକି ମୁଁ ଆପଣମାନଙ୍କୁ ଦେଖାଉଥିଲି ତାଙ୍କର ଡିସବର୍ସରେ ଲେଖିଛି। ତ ଦେଖିପାରୁଥିବେ, ଏଠି ତାଙ୍କର ପୂର୍ଣ୍ଣ ନାମ ଯାହା ଥିଲା ସେପଟ ପେଜରେ ଆପଣମାନଙ୍କୁ ମଧ୍ୟ ଦେଖେଇଲି, ତାଙ୍କ ନାଁଟି ଶୋ କରୁଛି। 10/9/2024 ତାଙ୍କର ଏଠି ବି ଦେଖାଉଛି। ତାପରେ ତାଙ୍କର ଦେଖନ୍ତୁ, eKYC ସ୍ଥିତି ରହିଛି ପେଣ୍ଡିଂ। ତ ଦେଖନ୍ତୁ, eKYC ପ୍ରକାର ରହିଛି ତାଙ୍କର ସେତେବେଳେ ତାଙ୍କର ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଏଠି ଆପ୍ରୁଭ୍ eKYC ପ୍ରକାର ରହିଛି ବାୟୋମେଟ୍ରିକ୍। କିନ୍ତୁ ବର୍ତ୍ତମାନ ଆମେ ଏଠିକି ଯେତେବେଳେ ଯିବା, ତ ଦେଖିପାରୁଥିବେ ତାଙ୍କର କ'ଣ ରହିଛି, eKYC ପ୍ରକାର କୌଣସି କୋଠରୀରେ ଲେଖାଯାଇନାହିଁ, ସ୍ୱୀକୃତି ସ୍ଥିତି ରହିଛି ଆପ୍ରୁଭ୍, ସ୍ୱୀକୃତି ତାରିଖ ରହିଛି 15/9/2024ରେ। ଏପଟେ ଆପଣ ଦେଖାଉଥିଲେ ଆପଣମାନଙ୍କୁ 15/9/2024ରେ। ଦେଖନ୍ତୁ, ପେମେଣ୍ଟ ସ୍ଥିତି ତାଙ୍କର ବର୍ତ୍ତମାନ ଦେଖାଉଛି ସକ୍ସେସଫୁଲି ଡିସବର୍ସଡ ୟୁକୋ ବ୍ୟାଙ୍କ। ତ ଆପଣମାନଙ୍କର ତାଙ୍କର ୟୁକୋ ବ୍ୟାଙ୍କରେ ପେମେଣ୍ଟ ଶୋ କରୁଛି। କିନ୍ତୁ ଏଠି ଯେତେବେଳେ ଆପଣମାନେ ଦେଖିପାରୁଥିବେ, ତାଙ୍କର ସକ୍ସେସଫୁଲି ଡିସବର୍ସ ଲେଖୁଛି, ମାନେ ପେମେଣ୍ଟ ବଣ୍ଟନ କରାଯାଇଛି। ଏଇ ଜଣକେ ଯେଉଁ ହିତାଧିକାରୀ ମୋତେ ତାଙ୍କର ଷ୍ଟାଟସ୍ ପଠାଇଥିଲେ, ତ 29 ତାରିଖ ତାଙ୍କର ମୋତେ ଷ୍ଟାଟସ୍ ପଠାଇଥିଲେ, ସରି, 30 ତାରିଖ ପଠାଇଥିଲେ। ତ ପୁଣି କ'ଣ ତାଙ୍କର ଷ୍ଟାଟସ୍ରେ ଅପଡ଼େଟ୍ ଦେଇଦେଲେ ଦେଖିଛନ୍ତି। ଦେଖନ୍ତୁ, ତାଙ୍କର ୟୁକୋ ବ୍ୟାଙ୍କ ଶୋ କରୁଛି। କିନ୍ତୁ କହିବାକୁ ଗଲେ ତାଙ୍କର ଏଇ ଯେଉଁ ୟୁକୋ ବ୍ୟାଙ୍କ ଆକାଉଣ୍ଟ ତାଙ୍କର 7 ବର୍ଷ ହେଲାଣି ବନ୍ଦ ଥିଲା। କିନ୍ତୁ ତାପରେ ଯେତେବେଳେ ସେ ଆପ୍ଲାଏ କଲେ, ଆପ୍ଲାଏ କରିବା ପରେ ମଧ୍ୟ ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଓପନ୍ କରିଥିଲେ। ଓପନ୍ ବ୍ୟାଙ୍କ କଲା ପରେ ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁ ବ୍ୟାଙ୍କଟି ଅଛି ୟୁକୋ ବ୍ୟାଙ୍କ, ତା ୟୁକୋ ବ୍ୟାଙ୍କଟି କ୍ଲୋଜ୍ ହେଇଯାଇଛି। କିନ୍ତୁ ତାଙ୍କର ପେମେଣ୍ଟ ଯାଇଛି କି ନ ଯାଇଛି ସେମାନେ ବି ଡାଉଟ୍ରେ ଅଛନ୍ତି। ଯେତେବେଳେ ସେ ମଧ୍ୟ ଯୋଗାଯୋଗ କଲେ, କାରଣ ତାଙ୍କର 29 ତାରିଖ ତାଙ୍କର ଅପଡ଼େଟ୍ ଆସିଯାଇଛି, ତ ଦେଖିପାରୁଥିବେ ସକ୍ସେସଫୁଲ୍ ଡିସବର୍ସ, ହୁଏତ ତାଙ୍କ ଏଇ ବ୍ୟାଙ୍କକୁ ସେ ପଇସା ଯାଇପାରେ। ଆପଣମାନେ ଏମିତି ଅନେକ କେସ୍ରେ ହେଇଛି। ତ ଆପଣମାନେ ଆଜି ଆପଣମାନଙ୍କର ପେମେଣ୍ଟ ସ୍ଥିତି ନିଜେ ପେମେଣ୍ଟ ସ୍ଥିତି ମଧ୍ୟ ଚେକ୍ କରନ୍ତୁ। ଚେକ୍ କଲା ପରେ ଆପଣମାନଙ୍କର କ'ଣ ଅପଡ଼େଟ୍ ଅଛି ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ, ମୁଁ କ୍ଲିୟର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। କାରଣ ଏହା ଥିଲା ଆଜିର ଅପଡ଼େଟ୍। ମୁଁ ଯେଉଁ ଯାହା ବି ମୋ ଅପଡ଼େଟ୍ ଆସୁଛି, ସମସ୍ତେ ଆପଣମାନେ ଯାହା ବି ଷ୍ଟାଟସ୍ ପଠାଉଛନ୍ତି, ସେଇ ଅପଡ଼େଟ୍ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ। ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ 2 ଲକ୍ଷ ସମଥିଙ୍ଗ ଯେଉଁ ହିତାଧିକାରୀ ତାଙ୍କର ରିଜେକ୍ଟ ହେଇଥିଲା, ତାଙ୍କର ବର୍ତ୍ତମାନ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଥାର୍ଡ଼ ଫେଜ୍ରେ ପଇସା ଆସିବ। କାରଣ ବିଳମ୍ବ ହେଉଛି ଏଇଥିପାଇଁ, କାରଣ ଯେଉଁମାନେ ରିଜେକ୍ଟ ହେଇଥିଲେ ବିନା କାରଣ ସେମାନଙ୍କର ମଧ୍ୟ ରିଚେକ୍ ହେଉଛି। ନୋଡାଲ ଅଫିସରମାନେ 1 ତାରିଖରେ ଆରମ୍ଭ କରିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଆଉ ନେକ୍ସଟ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଆଣିବି, ଟେକ୍ନିକ୍ ଅପଡ଼େଟ୍ ଯାହା ରହିଛି ଅଣ୍ଡର ପ୍ରୋସେସ୍, ପେଣ୍ଡିଂ, ତାକୁ କେମିତି କ୍ଲିୟର କରିବେ, ତ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।